ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ 11 ତାରିଖଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ରାଜ୍ୟ ହକି ଚାମ୍ପିଅନସିପ୍ 2023ରେ ଜଗତସିଂହପୁର ସିନିୟର ମହିଳା ଦଳ 5-0 ଗୋଲରେ ମାଲକାନଗିରି ଜିଲ୍ଲାକୁ ପରାସ୍ତ କରି ବିଜୟ ଲାଭ କରିଛି। ଜଗତସିଂହପୁର ଦଳର ମମତା କିଣ୍ଡୋ ତିନୋଟି ଓ କୀର୍ତ୍ତିମୟୀ କଣ୍ଡାନକେଲ ଦୁଇ ଗୋଲ ଦେଇ ଦଳକୁ ବିଜୟୀ କରିଥିଲେ। ଏହି ସିନିୟର ମହିଳା ଦଳରେ କଳ୍ପନା ବାରିକ ଅଧିନାୟକ, ପି ସାରୁନ ଗ୍ରେସ୍, କୀର୍ତ୍ତିମୟୀ କଣ୍ଡନାକେଲ, ମମତା କିଣ୍ଡୋ, ଅନୁଷ୍କା ଆଞ୍ଜେଲିନ, ସୂର୍ଯ୍ୟସ୍ମିତା ସ୍ୱାଇଁ, ସଞ୍ଚିତା ସ୍ୱାଇଁ, ମନୀଷା ମହାପାତ୍ର, ସୁହାନୀ ରାଉତ, ଅମୃତା ସେଠୀ, ସ୍ମୃତି ସୁନନ୍ଦା ଦାସ, ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ, ଟ୍ୱିଙ୍କଲ ମହାପାତ୍ର, ଆଖ୍ୟାଙ୍କା ରାଉତ, ସୁବ୍ରଜିତା ବିଶ୍ୱାଳ, ଲିପ୍ସା ଜେନା, ପ୍ରୀତିବାଳା ଦାସ, ଶୁଭଲକ୍ଷ୍ମୀ ସ୍ୱାଇଁ ପ୍ରମୁଖ ଖେଳାଳି ରହିଛନ୍ତି। ପିପିଏଲ୍ ଡିଏଭି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶାଶ୍ୱତ କୁମାର ଭାରତୀୟ କୋଚ୍ ଦାୟିତ୍ୱ ରହିଛନ୍ତି। ଜଗତସିଂହପୁର ସିନିୟର ମହିଳା ଦଳ ଏହି ହକି ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ଭାଗ ନେଇଥିଲେ। ସୂଚନାଯୋଗ୍ୟ, ଏହି ସମସ୍ତ ହକି ଖେଳାଳି ଡିଏଭି ପବ୍ଲିକ ସ୍କୁଲ ପିପିଏଲ୍ର ଟ୍ରାକ୍ ହକି ଗ୍ରାସ ରୁଟ୍ କ୍ରିକେଟରେ ଅଭ୍ୟାସ କରିଛନ୍ତି। ପିପିଏଲ୍ ପାରାଦୀପ ପକ୍ଷରୁ ଏହି ଖେଳାଳିମାନଙ୍କ ପାଇଁ ଖେଳ ଉପକରଣ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।